ସବୁ ଦୋଷ ନିଜ ଭିତରେ। ଭାବ ନାହିଁ ଯେ ଦୋଷ ସବୁ ବାହାରୁ ଆସେ। ପ୍ରତ୍ୟେକଙ୍କ ଭିତରେ ଅନେକ ଦୋଷ ରହିଛି। ଆଉ କାହାଠାରୁ ଦୋଷ ଧାର ଆଣିବା ଦରକାର ନାହିଁ। ପ୍ରକୃତରେ ଯଦି ଜଣକ ଭିତରେ ଦୋଷ ନଥାନ୍ତା, ତେବେ ସେ ଅନ୍ୟ ଭିତରେ ଥିବା ଦୋଷ ବିଷୟରେ ସଚେତନ ହୋଇପାରନ୍ତା ନାହିଁ। କାରଣ ହେଲା, ସବୁ ଦୋଷର ମଞ୍ଜି ନିଜ ଭିତରେ ଅଛି ଏବଂ ଜଣେ କେବଳ ସେଗୁଡ଼ିକର ସମ୍ପର୍କରେ ଆସିଥାଏ। ଆମେ ଯେତେବେଳେ କହୁ ଯେ ଲୋକଙ୍କ ଭିତରେ ଭୟଙ୍କର ପ୍ରବୃତ୍ତିର ଆବେଗ ସବୁ ଢେଉ ଭଳି ମାଡ଼ି ଚାଲିଛି ଏବଂ ସେଗୁଡ଼ିକ ସେମାନଙ୍କ ଭିତରେ ସୃଷ୍ଟି ହେଉନାହିଁ, ସେମାନଙ୍କ ଭିତର ଦେଇ ଗତି କରୁଛି, ଏହା ସମ୍ପୂର୍ଣ୍ଣ ସତ୍ୟ। କିନ୍ତୁ ଜଣେ ଯଦି ଏପରି ନିଜକୁ କିଳି ଦେଇଥିବ ଯେ ତା ଭିତର ଦେଇ କୌଣସି ଖରାପ ଉତ୍ତେଜନାର ଢେଉ ପଶିପାରିବ ନାହିଁ, ତେବେ ଶହ ଶହ ବର୍ଷ ଧରି ତା ଚାରିପଟେ ସେଇ ଢେଉ ସବୁ ଉଠୁଥିବେ, ପଡ଼ୁଥିବେ, କିନ୍ତୁ ସେ ସେଗୁଡ଼ିକୁ ଅନୁଭବ କରିପାରିବ ନାହିଁ। ସେ ଅବଶ୍ୟ ସେଗୁଡ଼ିକୁ ଦେଖୁଥିବ। ଜଣେ ଯେପରି ଘର ଭିତରେ ଥାଇ ଆକାଶରେ ଝଡ଼ଝଞ୍ଜାକୁ ଦେଖୁଥାଏ, ସେହିପରି ଦେଖୁଥାଏ, କିନ୍ତୁ ସେ ସେଗୁଡ଼ିକୁ ଆଦୌ ଅନୁଭବ କରିପାରିବ ନାହିଁ। ଯେତେବେଳେ ତୁମ ଭିତରର ସ୍ପନ୍ଦନ ସବୁ ବାହାରର ସ୍ପନ୍ଦନ ଗୁଡ଼ିକର ପ୍ରତ୍ୟୁତ୍ତର ଦାୟୀ ହୋଇ ଉଠନ୍ତି, ତାର ଅର୍ଥ ସେହି ଦୋଷଗୁଡ଼ିକ ତୁମ ଭିତରେ ଅଛି। ତା ନହେଲେ କୌଣସି ସ୍ପନ୍ଦନ ତୁମ ଭିତରେ ପ୍ରବେଶ କରିପାରନ୍ତା ନାହିଁ। କାହିଁକି ଗୋଟିଏ ଗତିବୃତ୍ତି, ଗୋଟିଏ ସ୍ପନ୍ଦନ, ଗୋଟିଏ ଶକ୍ତିଶାଳୀ ପ୍ରବେଗ ଜଣକ ଭିତରକୁ ସଂକ୍ରମିତ ହୁଏ? ତାର କାରଣ ହେଲା, ସଂକ୍ରମଣର କାରଣ ତା ଭିତରେ ରହିଛି ବୋଲି।